ଓମ୍ ଶାନ୍ତି। 19 ନଭେମ୍ବର 2023ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 3 ଏପ୍ରିଲ 1996। ମୁରଲୀର ସାରାଂଶ। ସେବା କରିବା ସହିତ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ପୁରୁଣା ବା ବ୍ୟର୍ଥ ସଂସ୍କାରଠାରୁ ମୁକ୍ତ ହୁଅ। ସେବା କରିବା ସହିତ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ପୁରୁଣା ବା ବ୍ୟର୍ଥ ସଂସ୍କାରଠାରୁ ମୁକ୍ତ ହୁଅ। ଆଜି ବେହଦର ପିତା ନିଜର ବେହଦର ସଦା ସହଯୋଗୀ ସାଥୀମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସଦା ସହଯୋଗୀ ପିଲାମାନେ ସର୍ବଦା ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟନ୍ତି। ନିରାକାର ପିତାଙ୍କର ତ ନିଜର ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ମଧ୍ୟ ନାହିଁ। କିନ୍ତୁ ତୁମମାନଙ୍କର କେତେ ସିଂହାସନ ଅଛି? ତେଣୁ ବାପଦାଦା ସିଂହାସନ ଅଧିକାରୀ ପିଲାମାନଙ୍କୁ ଦେଖି ସର୍ବଦା ହର୍ଷିତ ହେଉଛନ୍ତି। ବାହା ମୋର ସିଂହାସନ ଅଧିକାରୀ ସନ୍ତାନ, ବାଃ! ପିଲାମାନେ ମଧ୍ୟ ବାବାଙ୍କୁ ଦେଖି ଖୁସି ହେଉଛନ୍ତି। ତୁମେ ସମସ୍ତେ ବାପଦାଦାଙ୍କୁ ଦେଖି ଖୁସି ହେଉଛ, କିନ୍ତୁ ବାପଦାଦା କେତୋଟି ପିଲାକୁ ଦେଖି ଖୁସି ହେଉଛନ୍ତି? କାହିଁକି ନା ପ୍ରତ୍ୟେକ ସନ୍ତାନ ଜଣେ ଜଣେ ବିଶେଷ ଆତ୍ମା ଅଟନ୍ତି। ଚାହେ ଶେଷ ନମ୍ବର ବାଲା ମଧ୍ୟ ଅଟେ, କିନ୍ତୁ ପୁଣି ବି ଶେଷ ନମ୍ବର ବାଲା ହୋଇଥିଲେ ମଧ୍ୟ ବିଶେଷ କରି କୋଟିକ ଭିତରେ କେହି, କେହିଙ୍କ ଭିତରେ କେହିଙ୍କର ତାଲିକାରେ ତ ଅଛି ନା। ସେଥିପାଇଁ ପ୍ରତ୍ୟେକ ପିଲାଙ୍କୁ ଦେଖି ବାବାଙ୍କୁ ଅଧିକ ଖୁସି ଲାଗୁଛି ନା ତୁମମାନଙ୍କୁ ବେଶୀ ଖୁସି ଲାଗୁଛି? ବାବାଙ୍କର କେତେ ପିଲା ଅଛନ୍ତି? ଯେତିକି ପିଲା ସେତିକି ଖୁସି, କିନ୍ତୁ ତୁମମାନଙ୍କର କେବଳ ଡବଲ ଖୁସି ବାସ୍। ତୁମମାନଙ୍କ ଭିତରେ ପରିବାରର ମଧ୍ୟ ଖୁସି ଅଛି, କିନ୍ତୁ ବାବାଙ୍କର ଖୁସି ସଦାକାଳର ଅଟେ। ତୁମମାନଙ୍କର ଖୁସି ସଦାକାଳର ଅଟେ ନା କେବେ ତଳ ଉପର ହେଉଛି? ବାପଦାଦା ଜାଣିଛନ୍ତି ଯେ ବ୍ରାହ୍ମଣ ଜୀବନର ଶ୍ୱାସ ପ୍ରଶ୍ୱାସ ହେଲା ଖୁସି। ଯଦି ଖୁସି ନାହିଁ ତେବେ ବ୍ରାହ୍ମଣ ଜୀବନ ନୁହେଁ। ତାହା ମଧ୍ୟ କେବେ କେବେ ବାଲା ଖୁସି ନୁହେଁ ବା ଶତକଡ଼ା ଏତିକି ଭାଗ ଖୁସି ତାହା ମଧ୍ୟ ନୁହେଁ। ଖୁସି ଅର୍ଥାତ୍ ସମ୍ପୂର୍ଣ୍ଣ ଖୁସି। ଆଜି ଶତକଡ଼ା 50 ଭାଗ ଖୁସି ରହିଲା, କାଲି 100 ଭାଗ ରହିଲା। ତେବେ ଏହା ହେଲା ଜୀବନର ନିଶ୍ୱାସ ପ୍ରଶ୍ୱାସ ତଳ ଉପର ହେବା। ବାପଦାଦା ତ ପୂର୍ବରୁ ମଧ୍ୟ କହିଦେଇଛନ୍ତି ଯେ ଶରୀର ପଛକେ ଚାଲିଯାଉ, କିନ୍ତୁ ଖୁସି ନ ଯାଉ। ତେବେ ଏହି ପାଠ ସର୍ବଦା ପକ୍କା ରହୁଛି ନା କିଛି କିଛି କଞ୍ଚା ମଧ୍ୟ ଅଛି? ସର୍ବଦା ଏଥିପ୍ରତି ଧ୍ୟାନ ରହୁଛି? କେବେ କେବେ ବାଲା କ'ଣ ହେବେ? ସର୍ବଦା ଖୁସିରେ ରହିବା ବାଲା ତ ସମ୍ମାନର ସହିତ ପାସ୍ କରିବେ, ଅର୍ଥାତ୍ ଉତ୍ତୀର୍ଣ୍ଣ ହେବେ। କିନ୍ତୁ କେବେ କେବେ ଖୁସିରେ ରହିବା ବାଲାଙ୍କୁ ଧର୍ମରାଜପୁରୀକୁ ପାସ୍ କରିବାକୁ ପଡ଼ିବ, ଅର୍ଥାତ୍ ଅତିକ୍ରମ କରିଯିବାକୁ ପଡ଼ିବ। ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ପାସ୍ କରିବା ବାଲା ଗୋଟିଏ ସେକେଣ୍ଡ ଭିତରେ ବାବାଙ୍କ ସାଙ୍ଗରେ ଉଡ଼ିଯିବେ, କେଉଁଠି ଅଟକିବେ ନାହିଁ। ତେଣୁ ତୁମେ ସବୁ କିଏ? ସାଥିରେ ଯିବା ବାଲା ନା ବାଟରେ ଅଟକିବା ବାଲା? ତେବେ ସେହିଭଳି ଚାର୍ଟ ଅଛି ତ? କାହିଁକି ନା ବିଶେଷ କରି ଡାଇମଣ୍ଡ ଜୁବଲି ବର୍ଷରେ ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି କେଉଁ ଶୁଭ ଆଶା ରହିଛି ତାହା ତ ଜାଣିଛ ନା? ବାପଦାଦା ସବୁ ପିଲାଙ୍କର ଚାର୍ଟକୁ ମଧ୍ୟ ଦେଖୁଛନ୍ତି। ସେଥିରେ ଏହି କଥା ଦେଖିଲେ ଯେ ବର୍ତ୍ତମାନର ସମୟ ଅନୁସାରେ ଗୋଟିଏ କଥା ଉପରେ ଆଉ ଟିକିଏ ଅଧିକ ଧ୍ୟାନ ଦେବା ଦରକାର। ଯେପରି ସେବା କରିବାରେ ବହୁତ ଉମଙ୍ଗ ଉତ୍ସାହରେ ଆଗକୁ ବଢ଼ୁଛ ଏବଂ ଡାଇମଣ୍ଡ ଜୁବଲିରେ କିଛି ବିଶେଷ ସେବା କରିବାର ମଧ୍ୟ ଉମଙ୍ଗ ଉତ୍ସାହ ରଖିଛ, ଏଥିରେ ମଧ୍ୟ ସମସ୍ତେ ପାସ୍ ଅଟ, ସମସ୍ତେ ଯଥାଶକ୍ତି ସେବା ମଧ୍ୟ କରୁଛ ଏବଂ ଆଗକୁ ମଧ୍ୟ କରିବ। କିନ୍ତୁ ଏବେ ବିଶେଷ ଭାବରେ ଆଉ କ'ଣ ଆବଶ୍ୟକ? ଯେହେତୁ ସମୟ ବହୁତ ପାଖେଇ ଆସିଲାଣି, ତେଣୁ ସମୟ ପାଖେଇ ଆସିବା ସହିତ ଏବେ ତୁମମାନଙ୍କ ଭିତରେ କେଉଁ ଲହର ଅର୍ଥାତ୍ ବିଶେଷ ସଂକଳ୍ପ ରହିବା ଉଚିତ? କେଉଁଭଳି ବୈରାଗ୍ୟ? ବିନାଶୀ ନା ଅବିନାଶୀ? ତେବେ ସେବାର ଉମଙ୍ଗ ଉତ୍ସାହ ଯେତିକି ରହିଛି, ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେହି ଅନୁସାରେ ସ୍ୱସ୍ଥିତି ଏବଂ ବେହଦର ବୈରାଗ୍ୟ କେତେ ପରିମାଣରେ ଅଛି? କାହିଁକି ନା ତୁମମାନଙ୍କର ସେବାର ସଫଳତା ହେଲା ଶୀଘ୍ର ଶୀଘ୍ର ପ୍ରଜାମାନେ ପ୍ରସ୍ତୁତ ହୋଇଯିବା ଦରକାର। ସେଥିପାଇଁ ତ ସେବା କରୁଛ ନା। ତେଣୁ ଯେତେବେଳ ପର୍ଯ୍ୟନ୍ତ ତୁମେ ନିମିତ୍ତ ଆତ୍ମାମାନଙ୍କ ଭିତରେ ବେହଦର ଅର୍ଥାତ୍ ଅବିନାଶୀ ବୈରାଗ୍ୟ ବୃତ୍ତି ଉତ୍ପନ୍ନ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନ୍ୟ ଆତ୍ମାମାନଙ୍କ ଭିତରେ ମଧ୍ୟ ବୈରାଗ୍ୟ ବୃତ୍ତି ଆସିପାରିବ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ବୈରାଗ୍ୟ ବୃତ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାବାଙ୍କର ପରିଚୟ ପ୍ରାପ୍ତ ହେବାର ଯେଉଁ ଲକ୍ଷ୍ୟ ରଖିଛ, ତାହା ସଫଳ ହୋଇପାରିବ ନାହିଁ। ତେବେ ବେହଦର ବୈରାଗ୍ୟର ଅର୍ଥ ହେଲା ସଦାକାଳର ବୈରାଗ୍ୟ। ଯଦି ସମୟ ଅନୁସାରେ ବା ପରିସ୍ଥିତି ଅନୁସାରେ ବୈରାଗ୍ୟ ଆସୁଛି, ତେବେ ସମୟ ନମ୍ବର 1 ହୋଇଗଲା ଏବଂ ତୁମେ ନମ୍ବର 2 ଅର୍ଥାତ୍ ଦ୍ୱିତୀୟ ନମ୍ବର ହୋଇଗଲ। କାରଣ ପରିସ୍ଥିତି ବା ସମୟ ତୁମକୁ ବୈରାଗ୍ୟ ଦେଲା। ପୁଣି ପରିସ୍ଥିତି ସମାପ୍ତ ହେବା ପରେ ବା ସମୟ ବିତିଯିବା ପରେ ବୈରାଗ୍ୟ ମଧ୍ୟ ସମାପ୍ତ ହୋଇଯିବ। ତେଣୁ ଏହାକୁ କ'ଣ କୁହାଯିବ? ବେହଦର ବୈରାଗ୍ୟ ନା ହଦର ବୈରାଗ୍ୟ? ତେଣୁ ବର୍ତ୍ତମାନ ବେହଦର ବୈରାଗ୍ୟ ଆବଶ୍ୟକ। ଯଦି ବୈରାଗ୍ୟ ଖଣ୍ଡିତ ହୋଇଯାଉଛି, ତେବେ ଏହାର ମୁଖ୍ୟ କାରଣ ହେଲା ଦେହର ସ୍ମୃତି। ଯେ ପର୍ଯ୍ୟନ୍ତ ଦୈହିକ ସ୍ମୃତିର ବୈରାଗ୍ୟ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି କଥାର ବୈରାଗ୍ୟ ସଦାକାଳ ପାଇଁ ହୋଇପାରିବ ନାହିଁ, ଅଳ୍ପକାଳ ପାଇଁ ହୋଇଯିବ। ସମ୍ବନ୍ଧ ଗୁଡ଼ିକର ବୈରାଗ୍ୟ କୌଣସି ବଡ଼ କଥା ନୁହେଁ। ତାହା ତ ଦୁନିଆରେ ମଧ୍ୟ ଅନେକଙ୍କୁ ଆନ୍ତରିକ ବୈରାଗ୍ୟ ଆସିଯାଉଛି। କିନ୍ତୁ ଏଠାରେ ଦୈହିକ ସ୍ମୃତି ଅର୍ଥାତ୍ ଦେହ ଭାନର କେତେ ରୂପ ଅଛି, ତାର ବିସ୍ତାରକୁ ମଧ୍ୟ ତୁମେମାନେ ଜାଣିଛ। କିନ୍ତୁ ଏହି ଅନେକ ପ୍ରକାରର ଦେହଭାନର ରୂପକୁ ଜାଣି ବେହଦର ବୈରାଗ୍ୟରେ ରହିବାକୁ ହେବ, ଯାହାଦ୍ୱାରା ଦେହଭାନ ଦେହୀ ଅଭିମାନୀ ସ୍ଥିତିରେ ପରିଣତ ହୋଇଯିବ। ଯେପରି ଦେହଭାନରେ ଆସିବା ସ୍ୱାଭାବିକ ହୋଇଗଲାଣି, ସେହିଭଳି ଦେହୀ ଅର୍ଥାତ୍ ଆତ୍ମ ଅଭିମାନ ଅର୍ଥାତ୍ ଆତ୍ମା ଅଭିମାନ ମଧ୍ୟ ସ୍ୱାଭାବିକ ହୋଇଯାଉ। କାହିଁକି ନା ସବୁ କଥାରେ ପ୍ରଥମ ଶବ୍ଦ ଦେହ ହିଁ ଆସୁଛି। ଚାହେ ସମ୍ବନ୍ଧ ହେଲେ ମଧ୍ୟ ଦେହର ହିଁ ସମ୍ବନ୍ଧ, ପଦାର୍ଥ ମଧ୍ୟ ଦେହର ହିଁ ପଦାର୍ଥ। ତେଣୁ ଏସବୁର ମୂଳ ଆଧାର ଦେହ ଭାନ ହିଁ ଅଟେ। ଯେ ପର୍ଯ୍ୟନ୍ତ କୌଣସି ବି ରୂପରେ ଦେହଭାନ ରହିଛି, ସେ ପର୍ଯ୍ୟନ୍ତ ବୈରାଗ୍ୟ ବୃତ୍ତି ଆସିପାରିବ ନାହିଁ। ଏବଂ ବାପଦାଦା ଦେଖିଲେ ଯେ ବର୍ତ୍ତମାନ ସମୟରେ ଦେହଭାନ ଦ୍ୱାରା ଯେଉଁ ବିଘ୍ନ ଆସୁଛି, ତାର କାରଣ ହେଲା ଦେହର ଯେଉଁ ସବୁ ପୁରୁଣା ସଂସ୍କାର ରହିଛି, ସେଗୁଡ଼ିକ ପ୍ରତି ବୈରାଗ୍ୟ ଆସିନାହିଁ। ତେଣୁ ପ୍ରଥମେ ଦେହର ପୁରୁଣା ସ୍ୱଭାବ ସଂସ୍କାର ପ୍ରତି ବୈରାଗ୍ୟ ଆସିବା ଦରକାର। କାରଣ ପୁରୁଣା ସଂସ୍କାର ହିଁ ଶ୍ରେଷ୍ଠ ସ୍ଥିତିରୁ ତଳକୁ ନେଇ ଆସୁଛି। ସଂସ୍କାର କାରଣରୁ ହିଁ ସେବାରେ ବା ସମ୍ବନ୍ଧ ସମ୍ପର୍କରେ ବିଘ୍ନ ଆସୁଛି। ତେଣୁ ଫଳାଫଳରେ ଏହି କଥା ଦେଖିଲେ ଯେ ଦେହର ପୁରୁଣା ସଂସ୍କାର ଠାରୁ ଯେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ବେହଦର ବୈରାଗ୍ୟ ସଦାକାଳ ପାଇଁ ରହିପାରୁନାହିଁ ଏବଂ ସଂସ୍କାର ମଧ୍ୟ ଭିନ୍ନ ଭିନ୍ନ ରୂପରେ ନିଜ ଆଡ଼କୁ ଆକର୍ଷିତ କରିନେଉଛି। ତେଣୁ ଯେଉଁଠାରେ କୌଣସି ଆଡ଼କୁ ଆକର୍ଷଣ ରହିଛି, ସେଠାରେ ବୈରାଗ୍ୟ ଆସିପାରିବ ନାହିଁ। ତେଣୁ ଚେକ୍ କର ଯେ ମୁଁ ମୋର ପୁରୁଣା ବା ବ୍ୟର୍ଥ ସ୍ୱଭାବ ସଂସ୍କାର ଠାରୁ ମୁକ୍ତ ହେଲିଣି? ତେଣୁ ବୈରାଗ୍ୟ ବୃତ୍ତିରେ ରହିବା ପାଇଁ ଯେତେ ବି ଚେଷ୍ଟା କର ଏବଂ କରୁଛ ମଧ୍ୟ, କିନ୍ତୁ ସଂସ୍କାର କାହା କାହା ଭିତରେ ବା ଅଧିକାଂଶଙ୍କ ଭିତରେ କୌଣସି ନା କୌଣସି ରୂପରେ ଏତେ ପ୍ରବଳ ଅଟେ, ଯାହାକି ନିଜ ଆଡ଼କୁ ଟାଣି ନେଉଛି। ତେଣୁ ପ୍ରଥମେ ନିଜର ପୁରୁଣା ସଂସ୍କାର ପ୍ରତି ବୈରାଗ୍ୟ ଆସିବା ଦରକାର।
ତେବେ ତୁମେ ନ ଚାହିଁଲେ ମଧ୍ୟ ସଂସ୍କାର ପ୍ରକଟ ହୋଇଯାଉଛି। ଏହାର କାରଣ କ'ଣ? ଯଦିଓ ତୁମେ ଚାହୁଁନାହଁ, କିନ୍ତୁ ସୂକ୍ଷ୍ମ ରୂପରେ ସଂସ୍କାରଗୁଡ଼ିକୁ ଭସ୍ମ କରିନାହଁ। କେଉଁଠି ନା କେଉଁଠି ଅଂଶ ମାତ୍ରାରେ ଲୁଚି ରହିଛି, ଯାହାକି ନ ଚାହିଁଲେ ମଧ୍ୟ ସମୟ ଅନୁସାରେ ପ୍ରକଟ ହୋଇଯାଉଛି। ତାପରେ କହୁଛ, ମୁଁ ଚାହୁଁନଥିଲି ଯେ, କିନ୍ତୁ କ'ଣ କରିବି, ହୋଇଗଲା ବା ହୋଇଯାଉଛି। ତେବେ ଏକଥା କିଏ କହୁଛି? ଦେହ ଭାନ ନା ଦେହୀ ଅଭିମାନ? ତେଣୁ ବାପଦାଦା ଦେଖିଲେ ଯେ ପୁରୁଣା ସଂସ୍କାର ପ୍ରତି ବୈରାଗ୍ୟ ବୃତ୍ତିରେ ଦୁର୍ବଳତା ରହିଛି। ସେଗୁଡ଼ିକୁ ସମାପ୍ତ ମଧ୍ୟ କରିଛ, କିନ୍ତୁ ଅଂଶ ମାତ୍ରାରେ ମଧ୍ୟ ନଥିବ। ଏଭଳି ସମାପ୍ତ କରିନାହଁ। ତେଣୁ ଯେଉଁଠି ଅଂଶ ରହିବ, ସେଠାରେ ବଂଶ ମଧ୍ୟ ନିଶ୍ଚିତ ଥିବ। ଆଜି ଅଂଶ ମାତ୍ରାରେ ଅଛି, କାଲିକୁ ସମୟ ଅନୁସାରେ ବଂଶର ରୂପ ଧାରଣ କରିନେଉଛି ଏବଂ ତୁମକୁ ବଶୀଭୂତ କରିଦେଉଛି। କହିବା ହିସାବରେ ତ ସମସ୍ତେ ନିଜକୁ ବାବାଙ୍କ ଭଳି ଜ୍ଞାନବାନ ଆତ୍ମା ବୋଲି କହିଦେଉଛ, କିନ୍ତୁ ଯେତେବେଳେ ସଂସ୍କାର ଆକ୍ରମଣ କରୁଛି, ସେତେବେଳେ ଜ୍ଞାନବାନ ଅର୍ଥାତ୍ ନଲେଜଫୁଲ୍ ଅଟ ନା ନଲେଜଫୁଲ୍ ଅର୍ଥାତ୍ ଜ୍ଞାନକୁ ଟାଣିବା ବାଲା ଅଟ? କ'ଣ ଅଟ? ନଲେଜଫୁଲ୍ ପରିବର୍ତ୍ତେ ନଲେଜ ପୁଲ୍ ହୋଇଯାଉଛ। ସେତେବେଳେ ଯଦି କାହାକୁ ବି ପଚାରିବ, ସେ କହିବ, ହଁ, ମୁଁ ମଧ୍ୟ ଭଲ ଭାବରେ ବୁଝିଛି, ହେବା ତ ଉଚିତ ନୁହେଁ, କରିବା ତ ଉଚିତ ନୁହେଁ, କିନ୍ତୁ ହୋଇଯାଉଛି। ତେବେ ନଲେଜଫୁଲ୍ ହେଲ ନା ନଲେଜ ପୁଲ୍ ହେଲ? ଯେଉଁମାନେ ନଲେଜଫୁଲ୍ ଆତ୍ମା, ସେମାନଙ୍କୁ କୌଣସି ବି ସଂସ୍କାର, ସମ୍ବନ୍ଧ ବା ପଦାର୍ଥର ଆକର୍ଷଣ ପ୍ରଭାବିତ କରିପାରିବ ନାହିଁ। ତେବେ ତୁମେମାନେ ଡାଇମଣ୍ଡ ଜୁବଲି ପାଳନ କରୁଛ। ଡାଇମଣ୍ଡ ଜୁବଲିର ଅର୍ଥ ହେଲା ଡାଇମଣ୍ଡ ହେବା, ଅର୍ଥାତ୍ ବେହଦର ବୈରାଗୀ ହେବା। ଯେତିକି ସେବାର ଉମଙ୍ଗ ଉତ୍ସାହ ପ୍ରତି ଧ୍ୟାନ ଅଛି, ସେତିକି ଧ୍ୟାନ ବୈରାଗ୍ୟ ବୃତ୍ତି ପ୍ରତି ନାହିଁ। ଏଥିରେ ଅବହେଳା ପଣିଆ ଅଛି। ଚାଲୁଛି ତ, ହେଉଛି ତ, ହୋଇଯିବି ତ, ସମୟ ଆସିଲେ ଆପେ ଠିକ୍ ହୋଇଯିବ। ତେବେ ସମୟ ତୁମର ଶିକ୍ଷକ ନା ବାବା ଶିକ୍ଷକ? କିଏ ଶିକ୍ଷକ? ଯଦି ସମୟ ଆସିଲେ ସଂସ୍କାର ପରିବର୍ତ୍ତନ କରିବ, ତେବେ ତୁମର ଶିକ୍ଷକ ତ ସମୟ ହୋଇଗଲା। ତୁମର ରଚନା ତୁମର ଶିକ୍ଷକ ହେବ, ଏହା ଠିକ୍ ଲାଗୁଛି? ତେବେ ଯେତେବେଳେ ସେହିଭଳି ପରିସ୍ଥିତି ଆସୁଛି, ସେତେବେଳେ କ'ଣ କହୁଛ? ସମୟ ଆସିଲେ ମୁଁ ଠିକ୍ କରିଦେବି ବା ଠିକ୍ ହୋଇଯିବି। ବାବାଙ୍କୁ ମଧ୍ୟ ଆଶ୍ୱାସନା ଦେଇଦେଉଛ, ଆପଣ ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ। ସମୟ ଆସିଲେ ମୁଁ ନିଶ୍ଚିତ ଆଗକୁ ବଢ଼ିଯିବି। ତେବେ ସମୟକୁ ଶିକ୍ଷକ କରିବା, ଏହା ତୁମ ଭଳି ମାଷ୍ଟର ରଚୟିତାମାନଙ୍କୁ ଶୋଭା ପାଉଛି? ଭଲ ଲାଗୁଛି? ନାହିଁ ନା? ସମୟ ତୁମର ରଚନା, ତୁମେ ମାଷ୍ଟର ରଚୟିତା। ତେବେ ରଚନା ତାର ମାଷ୍ଟର ରଚୟିତାର ଶିକ୍ଷକ ହେବ, ଏହା ମାଷ୍ଟର ରଚୟିତାର ଶୋଭା ନୁହେଁ। ତେଣୁ ବାପଦାଦା ଏବେ ଯେଉଁ ସମୟ ଦେଇଛନ୍ତି, ସେଥିରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। କାହିଁକିନା ସେବାର ଟଣା ଭିଡ଼ା ଭିତରେ ବୈରାଗ୍ୟ ବୃତ୍ତି ସମାପ୍ତ ହୋଇଯାଉଛି। ଏମିତି ତ ସେବା କରିବାରେ ଖୁସି ମଧ୍ୟ ମିଳୁଛି, ଶକ୍ତି ମଧ୍ୟ ମିଳୁଛି ଏବଂ ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳୁଛି। କିନ୍ତୁ ବେହଦର ବୈରାଗ୍ୟ ବୃତ୍ତି ମଧ୍ୟ ସେବାରେ ହିଁ ସମାପ୍ତ ହୋଇଯାଉଛି। ସେଥିପାଇଁ ଏବେ ନିଜ ଭିତରେ ଏହି ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ହିଁ ହୋଇଥିଲ ନା ଆଉ କେହି ହୋଇଥିଲେ? ତୁମେ ହିଁ ଅଟ ନା? କେବଳ ଏହି ସ୍ମୃତି ସୁପ୍ତ ହୋଇଯାଇଛି, ତାକୁ ଜାଗ୍ରତ କର। ଯେପରି ସେବାର ଯୋଜନାକୁ ବାସ୍ତବିକ ରୂପରେ ଜାଗ୍ରତ କରୁଛ, ତେବେ ଯାଇ ସଫଳତା ମିଳୁଛି ନା? ସେହିଭଳି ଏବେ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଚାହେ କେତେ ବି ସାଧନ ସୁବିଧା ପ୍ରାପ୍ତ ହୋଇଥାଉ ଏବଂ ସାଧନଗୁଡ଼ିକ ମଧ୍ୟ ତୁମକୁ ଦିନକୁ ଦିନ ଅଧିକ ଅଧିକ ମିଳିବାକୁ ଲାଗିବ, କିନ୍ତୁ ବେହଦର ବୈରାଗ୍ୟ ବୃତ୍ତିର ସାଧନା ସୁପ୍ତ ହୋଇ ନଯାଉ।
ଜାଗ୍ରତ ଅବସ୍ଥାରେ ରହୁ। ସାଧନ ଏବଂ ସାଧନାର ସନ୍ତୁଳନ ରହୁ। କାହିଁକି ନା ଆଗକୁ ଗଲେ ପ୍ରକୃତି ତୁମର ଦାସୀ ହୋଇଯିବ। ତୁମକୁ ସତ୍କାର ମଧ୍ୟ ମିଳିବ, ସ୍ୱମାନ ମଧ୍ୟ ମିଳିବ, କିନ୍ତୁ ସବୁକିଛି ଥାଇ ମଧ୍ୟ ବୈରାଗ୍ୟ ବୃତ୍ତି କମ୍ ନ ହେଉ। ତେଣୁ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ନିଜ ଭିତରେ ଅନୁଭବ କରୁଛ ନା ସେବାରେ ବ୍ୟସ୍ତ ରହିଯାଉଛି? ଯେପରି ଦୁନିଆର ଲୋକମାନଙ୍କୁ ସେବାର ପ୍ରଭାବ ଦେଖାଯାଉଛି ନା, ସେହିପରି ବେହଦର ବୈରାଗ୍ୟ ବୃତ୍ତିର ପ୍ରଭାବ ମଧ୍ୟ ଦେଖାଯାଉ। ଆରମ୍ଭ ସମୟରେ ତୁମମାନଙ୍କର ସ୍ଥିତି କିପରି ଥିଲା? କରାଚିରେ ଯେତେବେଳେ ଥିଲ, ବାହାରର କୌଣସି ସେବା ନଥିଲା, ଅନେକ ସାଧନ ମଧ୍ୟ ଥିଲା, କିନ୍ତୁ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ହିଁ ସେବାକୁ ବୃଦ୍ଧି କରାଇଥିଲା। ତେଣୁ ଯେଉଁମାନେ ବି ଡାଇମଣ୍ଡ ଜୁବଲିବାଲା ଅଛନ୍ତି, ସେମାନଙ୍କ ଭିତରେ ଆଦି ସମୟର ସଂସ୍କାର ଅଛି, ଯାହାକି ଏବେ ସୁପ୍ତ ହୋଇଯାଇଛି। ଏବେ ପୁନର୍ବାର ସେହି ବୃତ୍ତିକୁ ଜାଗ୍ରତ କର। ଆଦି ରତ୍ନମାନଙ୍କର ବେହଦର ବୈରାଗ୍ୟ ବୃତ୍ତି ହିଁ ସ୍ଥାପନାର କାର୍ଯ୍ୟ କରିଛି। ଏବେ ନୂଆ ଦୁନିଆର ସ୍ଥାପନା କରିବା ପାଇଁ ପୁନର୍ବାର ସେହି ବୃତ୍ତି, ସେହି ବାୟୁମଣ୍ଡଳକୁ ଜାଗ୍ରତ କର। ଏବେ ଶୁଣିଲ ତ କ'ଣ ଦରକାର? ଯଦି କୌଣସି ପ୍ରକାରର ସାଧନ ହିଁ ନଥିବ, କିନ୍ତୁ କହୁଥିବ ମୋ ଭିତରେ ବୈରାଗ୍ୟ ଅଛି, ତେବେ କିଏ ମାନିବ? ସାଧନ ସୁବିଧା ଥାଇ ମଧ୍ୟ ବୈରାଗ୍ୟ ବୃତ୍ତି, ଯଦିଓ ପୂର୍ବ ସମୟର ସାଧନ ଏବଂ ବର୍ତ୍ତମାନର ସାଧନ ଭିତରେ ଅନେକ ଅନ୍ତର ରହିଛି, ପୁଣି ବି ସାଧନା ଲୁଚି ଯାଇଛି ଏବଂ ସାଧନଗୁଡ଼ିକ ପ୍ରତ୍ୟକ୍ଷ ହୋଇଯାଇଛି। ବହୁତ ଭଲ କଥା। ସାଧନଗୁଡ଼ିକୁ ବଡ଼ ଦିଲର ସହିତ ବ୍ୟବହାର କର, କାହିଁକି ନା ସାଧନଗୁଡ଼ିକ ତ ତୁମମାନଙ୍କ ପାଇଁ ହିଁ ଅଛି। କିନ୍ତୁ ସାଧନାକୁ ସୁପ୍ତ କରିଦିଅ ନାହିଁ। ପୁରା ପୁରା ସନ୍ତୁଳନ ରହିବା ଦରକାର। ଯେପରି ଦୁନିଆର ଲୋକମାନଙ୍କୁ କହୁଛ ନା, ପଦ୍ମଫୁଲ ଭଳି ହୁଅ, ସେହିପରି ସାଧନଗୁଡ଼ିକ ଥିଲେ ମଧ୍ୟ ତୁମକୁ ପଦ୍ମଫୁଲ ଭଳି ନିର୍ଲେପ ରହିବାକୁ ହେବ। ସାଧନ ଖରାପ ନୁହେଁ, ସେଗୁଡ଼ିକ ତ ତୁମର ଶ୍ରେଷ୍ଠ କର୍ମର ଏବଂ ଯୋଗର ଫଳ ଅଟେ। କିନ୍ତୁ ଏଠାରେ ବୃତ୍ତି ଅର୍ଥାତ୍ ମନୋଭାବର କଥା ଆସୁଛି। ଏମିତି ହେଉନାହିଁ ତ ଯାହାକି ସାଧନଗୁଡ଼ିକୁ ବ୍ୟବହାର କରୁ କରୁ ତାର ବଶୀଭୂତ ହୋଇଯାଉନାହଁ ତ? ପଦ୍ମଫୁଲ ଭଳି ସବୁଥିରୁ ଅଲଗା ଏବଂ ବାବାଙ୍କର ପ୍ରିୟ। ବ୍ୟବହାର କରୁଥିଲେ ମଧ୍ୟ ସେଗୁଡ଼ିକର ପ୍ରଭାବରେ ଆସୁନଥିବ। ତା'ଠାରୁ ଉର୍ଦ୍ଧ୍ୱରେ ରୁହ। ସାଧନ ବେହଦର ବୈରାଗ୍ୟ ବୃତ୍ତିକୁ ଦାବି ନ ଦେଉ। ଏବେ ତ ବିଶ୍ୱ ଅତି ଆଡ଼କୁ ଯାଉଛି। ତେଣୁ ଏବେ ଆବଶ୍ୟକତା ରହିଛି ସଚ୍ଚା ବୈରାଗ୍ୟ ବୃତ୍ତିର ଏବଂ ସେହିଭଳି ବାୟୁମଣ୍ଡଳ ସୃଷ୍ଟି କରିବା ବାଲା ତୁମେମାନେ ହିଁ ଅଟ। ପ୍ରଥମେ ନିଜ ଭିତରେ, ତାପରେ ବିଶ୍ୱରେ। ତେଣୁ ଡାଇମଣ୍ଡ ଜୁବଲି ବାଲା କ'ଣ କରିବ? ଏହାର ତରଙ୍ଗ ଖେଳାଇବ ନା? ତୁମେମାନେ ତ ଅନୁଭବୀ ଅଟ। ଆରମ୍ଭ ସମୟର ଅନୁଭବୀ ଅଛ ନା? ସବୁକିଛି ଥିଲା। ଦେଶୀ ଘିଅ ଯେତେ ଖାଇପାରିବ ଖାଅ। ପୁଣି ବି ବେହଦର ବୈରାଗ୍ୟ ବୃତ୍ତି ଥିଲା। ଦୁନିଆରେ ଲୋକମାନେ ତ ଦେଶୀ ଘିଅ ଖାଉଛନ୍ତି, କିନ୍ତୁ ତୁମେମାନେ ତ ପିଉଥିଲ, ଘିଅର ନଦୀ ଦେଖିଛ, ଅର୍ଥାତ୍ ଆବଶ୍ୟକତା ଠାରୁ ବହୁତ ଅଧିକ ଥିଲା। ତେଣୁ ଡାଇମଣ୍ଡ ଜୁବଲି ବାଲାଙ୍କୁ ବିଶେଷ କାମ କରିବାକୁ ହେବ। ଯେହେତୁ ସମସ୍ତେ ଏକତ୍ରିତ ହୋଇଛ, ତେଣୁ ପରସ୍ପର ବସି ଆଲୋଚନା କରିବ। ଯେପରି ସେବାର ମିଟିଂ କରୁଛ, ସେହିପରି ଏହାର ମଧ୍ୟ ମିଟିଂ କର। ଯାହା ବାପଦାଦା କହୁଛନ୍ତି, ଚାହୁଁଛନ୍ତି ଗୋଟିଏ ସେକେଣ୍ଡରେ ଅଶରୀରୀ ହୋଇଯାଅ, ତାର ମୂଳଦୁଆ ହେଲା ଏହି ବେହଦ ବୈରାଗ୍ୟ ବୃତ୍ତି। ନଚେତ୍ ଯେତେ ଚେଷ୍ଟା କରିଲେ ମଧ୍ୟ ଗୋଟିଏ ସେକେଣ୍ଡ ଭିତରେ ଅଶରୀରୀ ହୋଇପାରିବ ନାହିଁ। ଯୁଦ୍ଧ କରିବାକୁ ଲାଗିପଡ଼ିବ, କିନ୍ତୁ ଯେଉଁଠି ବୈରାଗ୍ୟ ଅଛି, ଏହି ବୈରାଗ୍ୟ ବୃତ୍ତି ହିଁ ଯୋଗ୍ୟ ଧରଣୀ ଅଟେ। ଏଥିରେ ଯେଉଁ ବୀଜ ବୁଣିବ, ତାହା ତୁରନ୍ତ ଫଳୀଭୂତ ହେବ। ତେଣୁ ଏବେ କ'ଣ କରିବ? ସମସ୍ତଙ୍କୁ ଅନୁଭବ ହେଉ ଯେ ଆମକୁ ମଧ୍ୟ ଏବେ ବୈରାଗ୍ୟ ବୃତ୍ତିକୁ ଧାରଣ କରିବାକୁ ହେବ।
ଆଚ୍ଛା, ଏବେ ବୁଝିପାରିଲ କ'ଣ କରିବ? ସହଜ ନା ମୁସ୍କିଲ? କିଛି କିଛି ଆକର୍ଷଣ ଆସିବ ନାହିଁ ତ? ସାଧନ ଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ କରିବ ନାହିଁ ତ? ଏବେ ଅଭ୍ୟାସ ଦରକାର। ଯେବେ ଚାହିଁବ, ଯେଉଁଠି ଚାହିଁବ, ଯେପରି ଚାହିଁବ, ନିଜର ସ୍ଥିତିକୁ ଗୋଟିଏ ସେକେଣ୍ଡରେ ସେହିଭଳି ସ୍ଥିତ କରିପାରୁଥିବ। ଯଦି ସେବା କରିବାକୁ ଚାହିଁବ, ତେବେ ସେବା କରିପାରୁଥିବ। ସେବାଠାରୁ ଅଲଗା ହେବାକୁ ଚାହିଁଲେ ମଧ୍ୟ ହୋଇପାରୁଥିବ। ଏମିତି ନୁହେଁ ଯେ ସେବା ଆମକୁ ଆକର୍ଷିତ କରୁଥିବ, ସେବା ନ କରି ରହିପାରୁନଥିବ। ଯେବେ ଚାହିଁବ, ଯେପରି ଚାହିଁବ, ସେଥିପାଇଁ ନିଜର will power ଅର୍ଥାତ୍ ଇଚ୍ଛା ଶକ୍ତି ଦରକାର। ଅଛି will power? Stop କହିବା ମାତ୍ରେ ଷ୍ଟପ୍ ହୋଇଯାଉଥିବ। ଏମିତି ନୁହେଁ ଯେ ତୁମେ ଷ୍ଟପ୍ ଅର୍ଥାତ୍ ବନ୍ଦ କରିବା ପାଇଁ ବିନ୍ଦୁ ଲଗାଉଥିବ, କିନ୍ତୁ ତାହା ପ୍ରଶ୍ନବାଚକ ହୋଇଯାଉଥିବ। ନା, ଫୁଲ୍ ଷ୍ଟପ୍, ଷ୍ଟପ୍ ମଧ୍ୟ ନୁହେଁ, ଫୁଲ୍ ଷ୍ଟପ୍। ଯାହା ଇଚ୍ଛା ତାହା ସ୍ଥୂଳ ରୂପରେ କରିପାରୁଥିବ। ଯଦି ତୁମେ ଚାହୁଁଥିବ କିନ୍ତୁ ହେବା କଷ୍ଟକର ହେଉଥିବ, ତେବେ ଏହାକୁ କ'ଣ କୁହାଯିବ? ତେବେ ଏଥିପାଇଁ will power ଅଛି ନା ଖାଲି ପାୱାର ଅଛି? ଯଦି ସଂକଳ୍ପ କରିଲ ବ୍ୟର୍ଥ ସମାପ୍ତ ହୋଇଯାଉ, ତେବେ ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯିବା ଦରକାର। ବାପଦାଦା ଶୁଣାଇଲେ ନା, କେତେକ ପିଲା କହୁଛନ୍ତି ଆମେ ଯୋଗ କରିବା ପାଇଁ ବସୁଛୁ, କିନ୍ତୁ ଯୋଗ କରିବା ପରିବର୍ତ୍ତେ ଯୁଦ୍ଧ ଚାଲୁଛି। ଯୋଗୀ ହୋଇପାରୁନାହୁଁ, ଯୋଦ୍ଧା ହୋଇଯାଉଛୁ। ତେବେ ଯୁଦ୍ଧ କରିବାର ସଂସ୍କାର ଯଦି ବହୁତ କାଳ ପର୍ଯ୍ୟନ୍ତ ରହିଲା, ତେବେ କ'ଣ ହୋଇଯିବ? ସୂର୍ଯ୍ୟବଂଶୀ ନା ଚନ୍ଦ୍ରବଂଶୀ? ଭାବିଲ ଏବଂ ହେଲା। ଏହା ତ ଗୋଟିଏ ସେକେଣ୍ଡର କାମ ନା। ଏହାକୁ କୁହାଯାଏ will power ବା ଇଚ୍ଛା ଶକ୍ତି। ତେଣୁ ତୁମ ଭିତରେ will power ଅଛି ନା? 10ଟା ଭଲ ଭଲ ଯୋଜନା କରିଲେ ସେଥିରୁ 5ଟି ହିଁ ସାକାରରେ ହୋଇପାରୁଛି। ଏଭଳି ହେଉନାହିଁ ତ? ଭାବୁଛ ତ ବହୁତ ଭଲ, ଏଭଳି କରିବି, ସେଭଳି କରିବି, ଏଭଳି ହେବ, କିନ୍ତୁ ତାକୁ ବାସ୍ତବିକ ରୂପରେ ସାକାର କରିବାରେ ପାର୍ଥକ୍ୟ ଆସିଯାଉଛି। ତେଣୁ ଏବେ ଏଭଳି will power ଧାରଣ କର, ଯାହାକି ସଂକଳ୍ପ କରିବା ଅର୍ଥ ନିଶ୍ଚିତ ଭାବରେ ସାକାରରେ ହୋଇଯାଉଥିବ। ଏହିଭଳି ଅନୁଭବ କର। ନଚେତ୍ ଦେଖିବାକୁ ମିଳୁଛି ଅମୃତବେଳା ସମୟରେ ଯେତେବେଳେ ବାବାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ବହୁତ ଭଲ ଭଲ କଥା କହୁଛନ୍ତି, ଏଭଳି କରିବି, ସେଭଳି କରିବି, କିନ୍ତୁ ରାତ୍ରି ହେବା ବେଳକୁ ଫଳାଫଳ କ'ଣ ଦେଖାଯାଉଛି? ଅମୃତ ବେଳାରେ ଏତେ ମିଠା ମିଠା କଥା ଶୁଣାଉଛନ୍ତି, ଯାହାକି ବାବାଙ୍କୁ ଖୁସି କରିଦେଉଛନ୍ତି। ବାବା ମଧ୍ୟ କହୁଛନ୍ତି, ବାହା ମୋର ସନ୍ତାନ ବାହ। କହୁଛନ୍ତି, ବାବା ଆପଣ ଯାହା ସବୁ କହିଲେ ତାହା ନିଶ୍ଚିତ ହେବ, ହୋଇକରି ହିଁ ରହିଛି। ଏହିଭଳି ବହୁତ ଭଲ ଭଲ କଥା ଶୁଣାଉଛନ୍ତି। କେହି କେହି ତ ବାବାଙ୍କୁ ଏତେ ଆଶ୍ୱାସନା ଦେଇ ଦେଉଛନ୍ତି, ବାବା ମୁଁ ହେବି ନାହିଁ ତ ଆଉ କିଏ ହେବ? ବାବା କଳ୍ପ କଳ୍ପ ମୁଁ ହିଁ ତ ଥିଲି। ଏହିଭଳି ଖୁସି ହୋଇଯାଉଛନ୍ତି ହଲରେ ପଛରେ ବସିବା ବାଲାଙ୍କୁ। ପଛରେ ବସିବା ବାଲା ଭଲ ଭାବରେ ଶୁଣୁଛ ତ? ତେବେ ଆଗବାଲାଙ୍କ ଠାରୁ ପ୍ରଥମେ ପଛବାଲା କରିବ ନା? ଯଦିଓ ପଛରେ ବସିଛ, କିନ୍ତୁ ସମସ୍ତଙ୍କ ଠାରୁ ନିକଟରେ ଦିଲରେ ବସିଛ। କାହିଁକି ଜାଣିଛ? ଅନ୍ୟମାନଙ୍କୁ ସୁଯୋଗ ଦେବାର ସେବା କରିଛ ନା? ତେଣୁ ସେବାଧାରୀ ସର୍ବଦା ବାବାଙ୍କର ଦିଲରେ ବସିଥାନ୍ତି। କେବେ ବି ଏଭଳି ଭାବିବ ନାହିଁ ଯେ ଆମେ ବି ଯଦି ଦାଦିମାନଙ୍କ ଭଳି ହୋଇଥାନ୍ତୁ, ତେବେ ବାବାଙ୍କ ସମ୍ମୁଖରେ ତ ବସିଥାନ୍ତୁ ନା। କିନ୍ତୁ ସମ୍ମୁଖରେ କ'ଣ ବସିବ? ତୁମେ ତ ଦିଲରେ ବସିଛ। ଏବଂ ବାବାଙ୍କର ଦିଲ ମଧ୍ୟ ସାଧାରଣ ଦିଲ ନୁହେଁ। ଦିଲ ତଖତ ଅର୍ଥାତ୍ ହୃଦୟ ସିଂହାସନ ଅଟେ। ତେଣୁ ହୃଦୟ ସିଂହାସନ ଅଧିକାରୀ ଅଟ ନା? ତେବେ ଯେଉଁଠାରେ ବି ବସିଥାଅ, ଚାହେ ଏଠାରେ କୋଣରେ ବସିଥାଅ ବା ତଳେ ବସିଥାଅ ବା କ୍ୟାବିନ୍ ଭିତରେ ବସିଥାଅ, କିନ୍ତୁ ବାବାଙ୍କର ଦିଲରେ ବସିଛ। ଚାରିଆଡ଼ର ଶ୍ରେଷ୍ଠ ସିଂହାସନ ଅଧିକାରୀ ଭାଗ୍ୟବାନ ଆତ୍ମାମାନଙ୍କୁ ସର୍ବଦା ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ କରୁଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ନିଜର ଶ୍ରେଷ୍ଠ ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ଏକମାତ୍ର ବାବାଙ୍କର ସଙ୍ଗ ଏବଂ ଶ୍ରୀମତ ରୂପୀ ହାତକୁ ଅନୁଭବ କରୁଥିବା ନିକଟବର୍ତ୍ତୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବରଦାନ: ଏକ ବ୍ରତାର ରହସ୍ୟକୁ ଜାଣି ବରଦାତାକୁ ରାଜି କରୁଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ଏକବ୍ରତାର ରହସ୍ୟକୁ ଜାଣି ବରଦାତାକୁ ରାଜି କରୁଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ବରଦାତା ବାବାଙ୍କ ନିକଟରେ ଅସରନ୍ତି ବରଦାନ ରହିଛି, ଯାହାକି ଯିଏ ଯେତେ ନେବାକୁ ଚାହିଁବ ଭଣ୍ଡାର ଖୋଲା ପଡ଼ିଛି। ଏହିଭଳି ଖୋଲା ଭଣ୍ଡାରରୁ କେତେକ ପିଲା ଭରପୁର ସମ୍ପୂର୍ଣ୍ଣ ହୋଇଯାଉଛନ୍ତି, ଆଉ କେତେକ ଯଥାଶକ୍ତି ସମ୍ପନ୍ନ ହେଉଛନ୍ତି। ସବୁଠାରୁ ଅଧିକ ଅଣ୍ଟି ଭରପୁର କରିଦେବାରେ ଭୋଳାନାଥ ବରଦାତା ରୂପ ହିଁ ଅଟେ। କେବଳ ତାଙ୍କୁ ସନ୍ତୁଷ୍ଟ କରିବାର ବିଧିକୁ ଜାଣିନିଅ, ତେବେ ସର୍ବସିଦ୍ଧି ଗୁଡ଼ିକ ପ୍ରାପ୍ତ ହୋଇଯିବ। ତେବେ ବରଦାତାଙ୍କୁ ଗୋଟିଏ ଶବ୍ଦ ସବୁଠାରୁ ଅଧିକ ପ୍ରିୟ ଲାଗିଥାଏ, ତାହା ହେଲା ଏକବ୍ରତା। ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ଦ୍ୱିତୀୟ ବ୍ରତା ହେଉନଥିବ। ମନର ବୃତ୍ତିରେ ମଧ୍ୟ ମୋର ଏକମାତ୍ର ଜଣେ, ଦ୍ୱିତୀୟ କେହି ନୁହେଁ, ଏହି ସଂକଳ୍ପ ରହୁଥିବ। ଯିଏ ଏହି ରହସ୍ୟକୁ ଜାଣିଗଲା, ତାର ଅଣ୍ଟି ସର୍ବଦା ବରଦାନରେ ଭରପୁର ରହିଥାଏ। ସ୍ଲୋଗାନ: ଯଦି ସଂକଳ୍ପ ଦ୍ୱାରା ଏବଂ ବାଣୀ ଦ୍ୱାରା ଏକାଠି ସେବା କରିବ, ତେବେ ଡବଲ ଫଳ ମିଳିବାକୁ ଲାଗିବ। ଯଦି ସଂକଳ୍ପ ଦ୍ୱାରା ଏବଂ ବାଣୀ ଦ୍ୱାରା ଏକାଠି ସେବା କରିବ, ତେବେ ଡବଲ ଫଳ ମିଳିବାକୁ ଲାଗିବ। ଓମ୍ ଶାନ୍ତି।
ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଏ ସଙ୍ଗମ ଯୁଗେ ଶାନ୍ତିଧାମ ଯିବ, ଏ ସଙ୍ଗମ ଯୁଗେ ଶାନ୍ତିଧାମ ଯିବ, ମୋଠାରେ ରଖ ବିଶ୍ୱାସ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ପବିତ୍ର ଜୀବନ ଅଟଇ ମହାନ, ପବିତ୍ର ଜୀବନ ଅଟଇ ମହାନ, ତାହାକୁ କର ଧାରଣ। ଧାରଣ କରିଲେ ପ୍ରାପତ ହୋଇବ, ଧାରଣ କରିଲେ ପ୍ରାପତ ହୋଇବ ବାବାଙ୍କ ସ୍ନେହ ସୀମ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ।
ଯୋଗ ବଳେ ମୋର ନିକଟ ହୋଇବ, ଯୋଗ ବଳେ ମୋର ନିକଟ ହୋଇବ, ପାଇବ ଶାନ୍ତି ଅପାର। ବିଭୁ କୃପା ହେଲେ ଅପ୍ରାପ୍ତ ନୋହିବ, ବିଭୁ କୃପା ହେଲେ ଅପ୍ରାପ୍ତ ନୋହିବ, ଅକ୍ଷୟ ଜ୍ଞାନ ଭଣ୍ଡାର। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଜ୍ଞାନକୁ ଧାରଣ କରି ସେବା କାର୍ଯ୍ୟେ, ଜ୍ଞାନକୁ ଧାରଣ କରି ସେବା କାର୍ଯ୍ୟେ, ନିଜକୁ ଉତ୍ସର୍ଗ କର। ସହନ ଶକ୍ତିକୁ ସର୍ବଦା ରଖିଣ, ସହନ ଶକ୍ତିକୁ ସର୍ବଦା ରଖିଣ, କର ତୁ ଗଳାର ହାର। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଏ ସଙ୍ଗମ ଯୁଗେ ଶାନ୍ତିଧାମ ଯିବ, ଏ ସଙ୍ଗମ ଯୁଗେ ଶାନ୍ତିଧାମ ଯିବ, ମୋଠାରେ ରଖ ବିଶ୍ୱାସ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ। ଶିବ ସନ୍ତାନ ହେ, ତୁମ୍ଭଙ୍କୁ ବାବା ନିର୍ଦ୍ଦେଶ।